ବିଜୁ ଜନତା ଦଳ ବାରମ୍ବାର କହୁଛି ଯେ ଭାରତୀୟ ଜନତା ପାର୍ଟିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଗୋଟେ କନଫ୍ୟୁଜନ୍ ରହିଛି। ଯଦି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଯିବ, ତାହେଲେ ଦୁଇ ଅଙ୍କ ଛୁଇଁ ପାରିବନି। ବିଜୁ ଜନତା ଦଳ ନେତା କହୁଛନ୍ତି, ଗୋଟେ କନଫ୍ୟୁଜନ୍ ସେମିତି କିଛି।
ଶୁଣନ୍ତୁ, ଏମାନେ ଦେଖନ୍ତୁ, ମୁଁ ଆଉ ଗୋଟେ କଥା ଆଉ ଥରେ ବାରମ୍ବାର କହୁଛି, ଆମ ଦଳରେ ଆମେ ସମସ୍ତେ ବିଶ୍ୱାସ କରୁ ସର୍ବପ୍ରଥମରେ ରାଷ୍ଟ୍ର, ତାପରେ ପାର୍ଟି, ତାପରେ ବ୍ୟକ୍ତି। ଏମାନେ ତ ସେଥିରେ ବିଶ୍ୱାସ କରନ୍ତିନି। ଏମାନେ ନିଜ ପୁଅ ପୁତୁରା ଝିଅମାନଙ୍କୁ ସବୁ କେମିତି ପଲିଟିକ୍ସରେ ସ୍ଥାପିତ କରିବେ ସେଥିରେ ଲାଗିଛନ୍ତି। ଏଠିକା ଶାସକ ଦଳ କେମିତି ଲୁଟ୍ କରିବେ ସେଥିରେ ଲାଗିଛନ୍ତି। ତାଙ୍କର ମିନିଷ୍ଟରମାନେ ବିଭିନ୍ନ ମର୍ଡ଼ର, ରେପ୍ କେସ୍ରେ ଅଭିଯୁକ୍ତ ଅଛନ୍ତି। ତ ସେମାନେ ବୁଝିପାରୁନାହାନ୍ତି ଯେ ମାନେ ତାଙ୍କୁ ସେ ତାଙ୍କ ସମଜ ବାହାରେ ଏଇଟା। ଦେଖନ୍ତୁ, ଆମେ ନା ଗୁଜୁରାଟରେ ଘୋଷଣା କରିଥିଲୁ, ନା ଆମେ ମଧ୍ୟପ୍ରଦେଶରେ ଘୋଷଣା କରିଥିଲୁ, ନା ଆମେ ଛତିଶଗଡ଼ରେ ଘୋଷଣା କରିଥିଲୁ। ଆମେ ଆଣିଲୁ କି ନାହିଁ ପୁଣି ସେଠି ଚିଫ୍ ମିନିଷ୍ଟର ଜିତିକି? କାରଣ ଭାରତୀୟ ଜନତା ପାର୍ଟିରେ କିଏ ହେଲେ ବି ହେଇପାରିବ। ଯେମିତି ମୋଦିଜୀ ନିଜେ ଜଣେ ସାମାନ୍ୟ ଚାହା ବିକିବା କାର୍ଯ୍ୟକର୍ତ୍ତା ଥିଲେ, ସେ ହାଇଏଷ୍ଟ ପୋଷ୍ଟକୁ ଗଲେ। ଆମ ଓଡ଼ିଶାର ଜଣେ ଝିଅ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଜୀ ଜଣେ ଅର୍ଡ଼ିନାରୀ ଫ୍ୟାମିଲିରୁ ଆସିକି, ଆଦିବାସୀ ଜନଜାତି ଫ୍ୟାମିଲିରୁ ଆସିକି ସେ ଆମର ରାଷ୍ଟ୍ରପତି ହେଇପାରୁଛନ୍ତି। ଆମ ପାର୍ଟିରେ କିଏ ବି ହେଇପାରିବ ଏବଂ ମୋଦିଜୀ ସେ ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି, 10 ତାରିଖ ଦିନ ଯେଉଁ ଏଇଠି ଆମର ଭାରତୀୟ ଜନତା ପାର୍ଟିର ସରକାର ଶପଥ ଗ୍ରହଣ ହେବ, ଜଣେ ଓଡ଼ିଆ ପୁଅ ନହେଲେ ଜଣେ ଓଡ଼ିଆ ଝିଅ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, କିଏ ବି ହେଇପାରେ।
ସାର୍, ଆପଣ ଯେତେବେଳେ ପ୍ରେସମିଟ୍ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହିଲେ, ଭିଡ଼ିଓ, ଫେକ୍ ଭିଡ଼ିଓ କଥା କହିଲେ, ତାପରେ ବିଜୁ ଜନତା ଦଳର କାଉଣ୍ଟର ଥିଲା ଯେ ଯେତେବେଳେ ନିର୍ବାଚନ ଆସେ, ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ କଥା ଗୁଜବ ପ୍ରଚାର କରନ୍ତି।
ଏଟାର ଗୋଟେ କଡ଼ା ରେସ୍ପନ୍ସ ଦରକାର, କାହିଁକିନା ଏ ଯେଉଁ ଅଣ ଓଡ଼ିଆ ବ୍ୟକ୍ତି ତାଙ୍କୁ କବ୍ଜା କରିଛନ୍ତି, ଏଇଟା 7 ବର୍ଷ ହେଲା ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ଲାଗିଛନ୍ତି। ଏଇ ଅଭିଯୋଗ ସିଏ ହିଁ କରନ୍ତି ପ୍ରତି ନିର୍ବାଚନରେ ଯେ ଏ ବୈଜୟନ୍ତ ପଣ୍ଡା ଏମିତି କହନ୍ତି, ସେମିତି କହନ୍ତି, ତାର କେଉଁଠି କିଛି ପ୍ରମାଣ ନାହିଁ। ଆଉ ମୁଁ ଯେଉଁ ପ୍ରେସ୍ କନଫରେନ୍ସଟି କଲି, ମୁଁ ଆପଣଙ୍କୁ, ଆମେ ସମସ୍ତେ ମିଶିକି କଲୁ ଭାରତୀୟ ଜନତା ପାର୍ଟିର ନେତାମାନେ, ମୁଁ ଆପଣଙ୍କ ଦର୍ଶକମାନଙ୍କୁ କହିବି, ଦୟାକରିକି ସେ ପ୍ରେସ୍ କନଫରେନ୍ସଟି ପୁରା ଟିକିନିକି କରି ମିନିଟ୍ ବାଇ ମିନିଟ୍ ଦେଖନ୍ତୁ।
ଆମେ ମଧ୍ୟ ସାର୍ ଦେଖିଥିଲୁ।
ମୁଁ କେଉଁଠି ଗୋଟେ ଶବ୍ଦ ବି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ କହିନାହିଁ। ମୁଁ ମଧ୍ୟ ଓଲଟା ଜବାବ ଦେଲି ଯେ ଏ ତାମିଲ ବାବୁ ଏପର୍ଯ୍ୟନ୍ତ ପୁରାପୁରି ଭାବରେ ଓଡ଼ିଆ ଶିଖିନାହାନ୍ତି କି ଫଟା ଓଡ଼ିଆ କିଛି କହୁଛନ୍ତି, ଶିଖିନାହାନ୍ତି, ତେଣୁକରି ସେ ବୁଝିପାରିଲେନି ଯେ ମୁଁ ସ୍ୱାସ୍ଥ୍ୟ ବିଷୟରେ କିଛି କହିନି। ମୋର ଅଭିଯୋଗ ହେଲା ଯେ ତାଙ୍କ ପ୍ରମ୍ପଟିଂର ଯେଉଁ ଅସଲ ଭିଡ଼ିଓ ଗୁଡ଼ିକ ଦେଖିକି ଲୋକମାନେ ଘୃଣା କରୁଛନ୍ତି ବୋଲି ସେଇଥିପାଇଁ ସେ ଏଆଇ କରୁଛନ୍ତି, ଯେଉଁଥିରେ ପ୍ରମ୍ପଟିଂ ରହିବନି। ମୁଁ ସ୍ୱାସ୍ଥ୍ୟ ବିଷୟରେ କିଛି କହିନଥିଲି। ଏଇଟା ଆପଣଙ୍କ ଦର୍ଶକମାନେ ନିଜେ ଚେକ୍ କରିକି ଡିସାଇଡ଼୍ କରିପାରିବେ।
ଓକେ ସାର୍, ଆପଣ ଯେତେବେଳେ କେନ୍ଦ୍ରାପଡ଼ା ମଇଦାନରେ ନିର୍ବାଚନ ଲଢ଼ୁଛନ୍ତି ଏବଂ 10 ବର୍ଷ ଯେତେବେଳେ ସାଂସଦ ଥିଲେ, କ'ଣ ବିକାଶ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣ ମଧ୍ୟ କହୁଥିଲେ ପାନୀୟ ଜଳ ସଂକ୍ରାନ୍ତରେ ମଧ୍ୟ ଜାତୀୟ ରିପୋର୍ଟ ପ୍ରକାଶ ପାଇଛି। ଏସବୁ ଭିତରେ ବିଜୁ ଜନତା ଦଳ ଗୋଟେ ଅଭିଯୋଗ ଆଣୁଛି, ଯେତେବେଳେ ବୈଜୟନ୍ତ ପଣ୍ଡା ସାଂସଦ ରହିଲେ, ଶିଳ୍ପ କେନ୍ଦ୍ରାପଡ଼ାରେ ପହଞ୍ଚି ପାରିଲାନି ଏବଂ ବୈଜୟନ୍ତ ପଣ୍ଡା ବ୍ୟକ୍ତିଗତ ଇଣ୍ଟରେଷ୍ଟ ପାଇଁ କାମ କଲେ, ଶିଳ୍ପକୁ ପହଞ୍ଚି ପାରିଲାନି ଯୋଉ କଥା।
ଶୁଣନ୍ତୁ, ମୁଁ 27 ବର୍ଷ ପଲିଟିକ୍ସରେ ରହିଲିଣି, ପାଖାପାଖି 20 ବର୍ଷ ପାର୍ଲାମେଣ୍ଟରେ ଥିଲି। ଏଭଳି ଅବାନ୍ତର ଅଭିଯୋଗ ଏମାନେ କରୁଛନ୍ତି ତାଙ୍କ ନିଜ ସ୍ୱାର୍ଥ ପାଇଁ। କେଉଁଠି ଗୋଟେ ବି ଆପଣ ବ୍ୟୁରୋକ୍ରାଟ୍ କିମ୍ବା କେଉଁ ମନ୍ତ୍ରୀ କୌଣସି ସରକାରର ଆପଣ ପାଇବେନି ଯିଏ କହିଛନ୍ତି କି ବୈଜୟନ୍ତ ପଣ୍ଡା ଆମକୁ ଆପ୍ରୋଚ୍ କରିଥିଲେ ତାଙ୍କ ନିଜ ସ୍ୱାର୍ଥ ପାଇଁ କିମ୍ବା ନିଜ ବେନିଫିଟ୍ ପାଇଁ କିଛି କରିବା ପାଇଁ। କେଉଁ ଗୋଟେ ବି ଉଦାହରଣ ଆପଣ ପାଇବେ ନାହିଁ। ଗୋଟେ ଅବାନ୍ତର କଥା ସେମାନେ କହିଲେ ଯେ ରେଲ୍ ଲାଇନ୍ ମୁଁ ଏଠି କରାଉଥିଲି ନିଜ ସ୍ୱାର୍ଥ ପାଇଁ, ଯେବେ କି ଆମର ଯେଉଁ ପାରିବାରିକ ବିଜନେସ୍ ଅଛି, ସେଟା କେନ୍ଦ୍ରାପଡ଼ାରେ ତାଙ୍କର କିଛି ବିଜନେସ୍ ନାହିଁ। ଏଠି ରେଲ୍ ଲାଇନ୍ ଆସେ ନ ଆସେ ତାଙ୍କୁ କିଛି ଫରକ ପଡ଼େ ନାହିଁ। ମୁଁ ଯେବେଠୁ ରାଜନୀତିରେ ସାମିଲ ହେଲି, ମୋର ସେତେବେଳେ ମୋର ଏବେ ସ୍ୱର୍ଗତ ପିତାଜୀ ମୋତେ କହିଲେ ଯେ ଆଇଦର ବିଜନେସ୍ କର ନହେଲେ ପଲିଟିକ୍ସ କର, ଦୁଇଟା କରନି। ମୁଁ ତେଣୁକରି ୟା ଭିତରେ ଦୁଇଟାରେ ବହୁତ ଦୂରତା ରଖିକି କରିଛି। ଆଉ ଯେଉଁ କହିଲେ ଯେ ଶିଳ୍ପ ଆଣିନାହାନ୍ତି, ମୁଁ ଏଇଟା ପ୍ରଶ୍ନଟା ଆପଣଙ୍କ ଦର୍ଶକମାନଙ୍କୁ ପଚାରିବି। ମୁଁ ଯେତେବେଳେ ଆସିଲି 2009ରେ ଏଠି ପ୍ରଥମ ଥର ଏମ୍ପି ହେଇକି, ନବୀନ ବାବୁ ଅଲରେଡ଼ି 9 ବର୍ଷ ମୁଖ୍ୟମନ୍ତ୍ରୀ ହେଇସାରିଥିଲେ। ତଥାପି କେନ୍ଦ୍ରାପଡ଼ା ଏକମାତ୍ର ଉପକୂଳ ଜିଲ୍ଲା ଥିଲା ଯେଉଁଥିରେ ରେଲୱେ ଲାଇନ୍ ନଥିଲା। ମୁଁ ଏ ପ୍ରଶ୍ନଟି ପଚାରିଲି, ରେଲୱେ ଲାଇନ୍ ନଥାଇକି କେଉଁଠି ଶିଳ୍ପ ଆସିଛି କି କେବେ ପୃଥିବୀରେ ଇତିହାସରେ? କେଉଁଠି ବିନା ରେଲୱେ ଲାଇନ୍ ଶିଳ୍ପ ଆସିବ? It's not possible, କାହିଁକିନା ସେଇଟା ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର, ବେସିକ୍ ଲଜିଷ୍ଟିକ୍ସ ଦରକାର। ମୁଁ କେନ୍ଦ୍ରାପଡ଼ା ଲୋକଙ୍କୁ ମୋ ପ୍ରତିଶ୍ରୁତି ଦେଇଥିଲି ଯେ ଆମେ ରେଲ୍ ଲାଇନ୍ ଆଣିବା, ତାପରେ ଶିଳ୍ପ ଆଣିବା। ମୁଁ ଏ ଯେଉଁ ଡକ୍ୟୁମେଣ୍ଟଟା ରିଲିଜ୍ କରିଛି, 25 ପୃଷ୍ଠାର ଡିଟେଲ୍ସ, କେତେ ଅକ୍ଳାନ୍ତ ପରିଶ୍ରମ କରିକି ଏଠି ରେଲ୍ ଲାଇନ୍ ଆସିଲା। ମୁଁ ସେତେବେଳେ କମିଟମେଣ୍ଟ ଦେଇଥିଲି, ରେଲ୍ ଲାଇନ୍ ଆସିଲା ପରେ ଶିଳ୍ପ ଆସିବ। ଏମାନେ 5 ବର୍ଷ ବର୍ବାଦ କରିଦେଲେ। ରେଲ୍ ଲାଇନ୍ କମ୍ପ୍ଲିଟ୍ ହେଇଗଲା ମୋର ଟର୍ମ ସରିଲା ବେଳକୁ ଏବଂ 5 ବର୍ଷ ଏବେ ବର୍ବାଦ କରିଦେଲେ, ଶିଳ୍ପ ଆଣିଲେ ନାହିଁ। କିନ୍ତୁ ଆମର ବିଭିନ୍ନ ଯେଉଁ ସଂକଳ୍ପ ପତ୍ରରେ ଅଛି ପ୍ରତିଶ୍ରୁତି ଗୁଡ଼ିକ, ତା ଦେହରେ ମୋଦିଜୀଙ୍କର ଗୋଟେ ପ୍ରମୁଖ ଗ୍ୟାରେଣ୍ଟି, ଯେଉଁଟା କେନ୍ଦ୍ରାପଡ଼ା ପାଇଁ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ, ହେଉଛି ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର। ଆଉ ଧାମରା ପାରାଦୀପର ସେଣ୍ଟର ମାନେ କେନ୍ଦ୍ରବିନ୍ଦୁ ହେଉଛି କେନ୍ଦ୍ରାପଡ଼ା। ଏପଟେ ଗୋଟେ ବଡ଼ ପୋର୍ଟ ଅଛି ଧାମରା, ଏପଟେ ଗୋଟେ ବଡ଼ ପୋର୍ଟ ଅଛି ପାରାଦୀପ। ୟାର ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର ହେବ, ରେଲ୍ ଲାଇନ୍ ଅଲରେଡ଼ି ହେଇସାରିଛି। ତେଣୁକରି ଏଇ ଆଗାମୀ 5 ବର୍ଷରେ ଏଠି ବହୁତ ବଡ଼ ଭାବରେ ପୁଞ୍ଜିନିବେଶ ହେବ, ଶିଳ୍ପ ଲାଗିବ ଏବଂ ବଡ଼ ଆକାରରେ ଏଠି ନିଯୁକ୍ତି ସୃଷ୍ଟି ହେବ, ଯାହା ଜରିଆରେ କି ଆମ ଯୁବକମାନେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶା ବାହାରକୁ, ଦେଶ ବାହାରକୁ ଯିବାକୁ ପଡ଼ୁଛି, ସେ ବାଧ୍ୟ ଆଉ ହେବେନି ଯିବା ପାଇଁ, ଏଇଠି ତାଙ୍କୁ ଚାକିରି ମିଳିବ।
ଲୋକ ଆପଣଙ୍କ ଏଜେଣ୍ଡାକୁ ଗ୍ରହଣ କରୁଛନ୍ତି?
ମୁଁ ତ
କେନ୍ଦ୍ରାପଡ଼ାବାସୀ ଯେତେବେଳେ ଆପଣ ପ୍ରଚାରକୁ ଯାଉଛନ୍ତି?
ନିଶ୍ଚିତ ଭାବରେ, କାରଣ ଲୋକ ମୋତେ ଦେଖିଛନ୍ତି କାମରେ। ଏ ଯେଉଁ ରେଲ୍ ଲାଇନ୍ କଥାଟା ମୁଁ କହୁଛି, ମୁଁ କରିକି ଦେଖେଇଥିଲି। ଯେଉଁ 54ଟି ବଡ଼ ପିଇବା ପାଣିର ପ୍ରକଳ୍ପ, ସେଟା କେବଳ ଟାଇମ୍ସ ଅଫ୍ ଇଣ୍ଡିଆରେ ଲେଖା ନ ହୋଇଥିଲା, ସେଟା ମୁଁ କରିକି ଦେଖେଇଥିଲି। ଯେଉଁ 24ଟି ମିନି ଷ୍ଟାଡ଼ିୟମ୍, ମୁଁ ସେଟା କରିକି ଦେଖେଇଛି। ଯେଉଁ ପ୍ରତିବର୍ଷ ଶହ ଶହ ପରିବାରମାନେ ମୋତେ କଣ୍ଟାକ୍ଟ କରନ୍ତି, ମୁଁ MP ନଥିଲା ଭିତରେ ମଧ୍ୟ, ଯେ ଆମ ପୁଅ ଫସିଯାଇଛି, ଆମ ପୁତୁରା ଫସିଯାଇଛି, ଏଠି ହସ୍ପିଟାଲ ଅଛି, ତାକୁ ଉଦ୍ଧାର କରିକି ଆଣନ୍ତୁ। ମୋ ଉପରେ ତାଙ୍କର ଭରସା ଅଛି ବୋଲି ସେ ସେଟା କରନ୍ତି।
ସାର୍, ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେଣି। ଲାଷ୍ଟ କମେଣ୍ଟ ଆପଣଙ୍କଠୁ ନେବା ପାଇଁ ଚାହିଁବି। ସାର୍, ଓଡ଼ିଶାର ସାମଗ୍ରିକ ରେଜଲ୍ଟ ସଂକ୍ରାନ୍ତରେ କ'ଣ କହିବେ? ଭାରତୀୟ ଜନତା ପାର୍ଟିକୁ ଲୋକସଭାରେ କେତେ ସିଟ୍ ଆଉ ବିଧାନସଭାରେ କେତେ ସିଟ୍, କ'ଣ ଆକଳନ କରାଯାଉଛି?
ମୁଁ କହିବି, ମୁଁ ନମ୍ବର ନ ଦେଇକି ମୁଁ କହିବି, ଆମର ଲୋକସଭା ସିଟ୍ରେ ଅଲମୋଷ୍ଟ କ୍ଲିନ୍ ସ୍ୱିପ୍, ଅଧିକାଂଶ ସିଟ୍ ଆମେ ନେଉଛୁ ଏବଂ ବିଧାନସଭାରେ କ୍ଲିୟର ମେଜରିଟି ଆମେ କରିବାକୁ ଯାଉଛୁ।
ସରକାର ଗଢ଼ିବେ?
ଯାହା ନିଶ୍ଚିତ ଭାବରେ ମେଜରିଟି ମାନେ ତ ନ୍ୟାଚୁରାଲ ଆମେ ସରକାର ଗଢ଼ିବୁ। ଯାହା ଫିଡ଼ବ୍ୟାକ୍ ଆସିଲାଣି, ଦୁଇଟା ଫେଜ୍ରେ ହେଇଗଲାଣି, ଚତୁର୍ଥ ପଞ୍ଚମ ଫେଜ୍ରେ ହେଇଗଲାଣି, ଆମେ ଯାହା ଫିଡ଼ବ୍ୟାକ୍ ନେଉଛୁ, ଆମେ କ୍ଲିୟର ଲିଡ଼୍ରେ ଅଛୁ। ୟାକୁ ଆଗକୁ ନେଲେ ଆମେ କ୍ଲିୟର ମେଜରିଟି ଆମର ଆସୁଛି।
ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହାୱା ଆପଣ ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ନିଶ୍ଚିତ ଭାବରେ ଏଥର ହେବ। ବହୁତ ବହୁତ
ଆମ ସହିତ ବୈଜୟନ୍ତ ପଣ୍ଡା ଅଧିକ ଆଲୋଚନା କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ, ଜନାଦେଶ କିଭଳି ତାଙ୍କ ସପକ୍ଷରେ ଯିବ, ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।